ପଡ଼ିଲା ଠିକା ସଂସ୍ଥାର ବିଲ୍ ପଇଠ ନ କରିବା। ଇଏ ଯାହା ବଡ଼ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଠିକା ସଂସ୍ଥାର ବିଲ୍ ପଇଠ ନ କରିବାରୁ ତିନୋଟି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ଆରମ୍ଭ ହୋଇଛି ଏବଂ ଇଏ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚୁଛି ସମ୍ବଲପୁରରୁ, ଯାହା ଇଏ ସ୍ପଷ୍ଟ ଦୃଶ୍ୟ ମଧ୍ୟ ରହିଛି ଯେ ତିନୋଟି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଜାରି ରହିଛି। ବୁର୍ଲା ସ୍ଥିତ ଜଳସମ୍ପଦ ବିଭାଗରେ ଚାଲିଛି ଏ ସମ୍ପତ୍ତି ଆଟାଚର ପ୍ରକ୍ରିୟା। ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଜାରି ରହିଛି। କାର୍ଯ୍ୟାଳୟର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁକୁ ଆଟାଚ୍ କରିବାକୁ ନିର୍ଦ୍ଦେଶ ରହିଛି। ତେବେ 1 କୋଟି 36 ଲକ୍ଷ ଟଙ୍କା ବକେୟା ନେଇ ଇଏ ମାମଲା ହୋଇଥିଲା ଏବଂ ଯେତେବେଳେ ଏକ ଠିକା ସଂସ୍ଥାର 1 କୋଟି 36 ଲକ୍ଷ ଟଙ୍କାର ବିଲ୍ ପଇଠ କରିନାହିଁ ଇଏ ଯେଉଁ ରହିଛି ଜଳସମ୍ପଦ ବିଭାଗ ବୁର୍ଲା ସ୍ଥିତ କାର୍ଯ୍ୟାଳୟ, ତାପରେ ଏହି କାର୍ଯ୍ୟାଳୟର ତିନୋଟି ବିଭାଗକୁ ସମ୍ପତ୍ତି ଆଟାଚ୍ କରିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ଆସିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ବୁର୍ଲା ସ୍ଥିତ ଜଳସମ୍ପଦ ବିଭାଗରେ ବର୍ତ୍ତମାନ ଜାରି ରହିଛି ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା। ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଇଏ ତିନୋଟି ସେମାନଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଟାଚ୍ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ 1 କୋଟି 36 ଲକ୍ଷ ଟଙ୍କା ବକେୟା ନେଇ ଇଏ ମାମଲା ଆରମ୍ଭ ହୋଇଥିବାର ସୂଚନା ଆସି ପହଞ୍ଚୁଛି।